ନିଟ୍ ପରୀକ୍ଷାରେ ବରଗଡ଼ ବିକାଶ ଶିକ୍ଷାନୁଷ୍ଠାନର ଛାତ୍ରଙ୍କ ସଫଳତା। ଗତକାଲି ପ୍ରକାଶ ପାଇଥିବା ନିଟ୍ ପରୀକ୍ଷାର ଫଳରେ ବିକାଶ ଶିକ୍ଷାନୁଷ୍ଠାନର ପ୍ରିୟାଂଶୁ ଅଗ୍ରୱାଲ 677 ମାର୍କ ରଖିଥିବା ବେଳେ 11 ଜଣ ଛାତ୍ରଛାତ୍ରୀ 600ରୁ ଅଧିକ ମାର୍କ ରଖି ରେକର୍ଡ ସୃଷ୍ଟି କରିଛନ୍ତି। ସେହିପରି ଅନ୍ୟ 210 ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରେ ସଫଳତା ପାଇବା ସହ 25 ଜଣ 500ରୁ ଅଧିକ ମାର୍କ ରଖି ଶିକ୍ଷାନୁଷ୍ଠାନର ମାନ ବୃଦ୍ଧି କରିଛନ୍ତି। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରୁ ବିକାଶ ଶିକ୍ଷାନୁଷ୍ଠାନରେ ବୋର୍ଡ ତଥା ପ୍ରବେଶିକା ପରୀକ୍ଷା ପାଇଁ ଗୁଣାତ୍ମକ ମାନର ଶିକ୍ଷାଦାନ କରାଯାଉଥିବା ସଫଳତାର ରହସ୍ୟ ବୋଲି କହିବା ସହ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିକାଶ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡି ମୁରଲୀକୃଷ୍ଣ।
ମୁଇଁ ବିକାଶ ସ୍କୁଲରେ ପଢ଼ିକରି ନିଜର ନିଟ୍ର କାଣା କହେସନ୍ 5503ର ର୍ୟାଙ୍କ ହାସିଲ କରିଛେଁ। ଏତାର ଛଡ଼ା ବିକାଶ ସ୍କୁଲରେ ମୁଇଁ ପଢ଼ିକରି କାଣା କହେସନ୍ ମୁଇଁ ଆରମ୍ଭରେ ଏଇ ସ୍କୁଲରେ ପଢ଼ୁଛେଁ। ଆଉ ମୁଇଁ ନିଜର 10 କ୍ଲାସ୍ର NTSCରୁ ନେଇକରି 12th କ୍ଲାସ୍ରେ KVPY ଯେନ୍ କ୍ୱାଲିଫାଏ କରିଥିଲି, ସବୁ ଆମର ସ୍କୁଲରେ ଥାଇକରି ହିଁ କରିଥିଲି। ଆଉ ଟିଚର୍ସ ମାନଙ୍କର ସପୋର୍ଟ ଆଉ ଆମର ଭାଇସ୍ ପ୍ରିନ୍ସିପାଲ୍ ସାର୍ ଆଉ ମ୍ୟାନେଜମେଣ୍ଟ ସମକର ସହାୟତାରୁ ମୁଇଁ ସବୁ କରିପାରିଛେ।
ନା, ଆଜି ଅତ୍ୟନ୍ତ ଖୁସିର ଦିନ ଆମର ବିକାଶର ପରିବାର ସମସ୍ତଙ୍କ ପାଇଁ, ଯେଉଁଥିପାଇଁ ଆଜି ପ୍ରଥମ ଥର ପାଇଁ ବିକାଶର ଛାତ୍ର ଯେଉଁ ପ୍ରକାର ପ୍ରଦର୍ଶନ ନିଟ୍ 2020ରେ କରିଲେ, ଏଇଟା ସେ ପ୍ରକାର ଆମେ ଆଶା ଅପେକ୍ଷାରେ ଥିଲୁ। ଏଇଥର ଛୁଆମାନେ ଯେଉଁ ପ୍ରକାର ଆମର ପ୍ରୋଗ୍ରାମଟା ଚାଲିଲା 2 ବର୍ଷ, ଆମ ଯେଉଁ 19 ବର୍ଷ ସ୍ୱପ୍ନ ଥିଲା କି ବରଗଡ଼ ବାଗିଆ ଅଞ୍ଚଳରେ ଆମେ ଇଏ ପ୍ରକାର ରିଜଲ୍ଟ ଅଲ୍ ଇଣ୍ଡିଆ ସ୍ତରରେ ଛୁଆମାନେ ଯେଉଁ ର୍ୟାଙ୍କ ମାନେ ଆଜି ପାଇଛନ୍ତି, ଅତ୍ୟନ୍ତ ଖୁସି କଥା।